ଗଞ୍ଜାମ ଜିଲ୍ଲାରୁ ବେଆଇନ ଜହର, ଗଞ୍ଜେଇ, ଚୋରାମଦ, ଗୁଟଖା, ଜୁଆ କାରବାରକୁ ସମୂଳେ ନଷ୍ଟ କରିବା ପାଇଁ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଦୃଢ଼ ପଦକ୍ଷେପ ନେଇ ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ପ୍ରଚୁର ପରିମାଣରେ ନୀଳଜହର, ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ମିଳିଛି। ଏସ୍ପି ସାହେବଙ୍କ ନିର୍ଦ୍ଦେଶକ୍ରମେ ଆସ୍କା ଏସ୍ଡିପିଓ ଗିରିଜାନନ୍ଦନ ପଟ୍ଟନାୟକ ତତ୍ତ୍ୱାବଧାନରେ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର ସିଆଲ, ବଡ଼ଗଡ଼ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା, ବେଲଗାଁ ଥାନା ଅଧିକାରୀ ସ୍ମିତାଞ୍ଜଳି ପ୍ରଧାନ, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣ ସାହାଙ୍କ ସମେତ ଅବକାରୀ ଉପ ଆରକ୍ଷୀ ଅନିତା ପ୍ରଧାନ ଏବଂ ଦୁଇ ପ୍ଲାଟୁନ୍ ପୋଲିସ କର୍ମଚାରୀ ମିଳିତ ଚଢ଼ାଉ କରି ତପ୍ତପାଣି ଅଞ୍ଚଳର ଦାମପୁର ଦଶେଇପୁର ନିକଟ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଇଲାକାରେ ଲଗାଯାଇଥିବା ବେଆଇନ ନୀଳ ଜହର ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ପାଟପୁର ଥାନା ଅଧିକାରୀ ଗଞ୍ଜେଇ ଚୋରାମଦକୁ ନାକେଦମ କରିଦେଲେଣି। ପାଟପୁର ପୋଲିସ ତପ୍ତପାଣି ଓ ଦାମପୁର ଇଲାକା ପାହାଡ଼ରେ ପହଞ୍ଚି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲାଗିଥିବା ନୀଳ ଜହରକୁ କାଟି ପୋଡ଼ି ନଷ୍ଟ କରିଦିଆଯାଇଛି। ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛକୁ ପୋଲିସ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ଚେତା ଆସୁନାହିଁ। କେମିତି ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଏହି ବେଆଇନ କାମରୁ ନିବୃତ୍ତ କରିହେବ, ସେଥିପାଇଁ ପାଟପୁର ଥାନା ଅଧିକାରୀ ପ୍ରୟାସ ଚଳାଇଛନ୍ତି।
ପଠେଇଲି ଭାଇନା।
ଗଜପତି ଜିଲ୍ଲାର ସବୁ ପୋଲିସ, ଏକ୍ସାଇଜ ସେଇମାନେ ହିଁ କରନ୍ତି, କେହି ଲେବର ଆସନ୍ତି।
କାତିଉରା ଜାଗା ତ ରଖି, କାତିଉରା ସେଠି ରଖିଦେଲ। ଗୋଟେ ଜାଗାରେ କାତିଉରା ରଖୁନ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।